ଆମେରିକା ଇରାନ ଯୁଦ୍ଧକୁ ଏଡ଼ାଇବା ପାଇଁ ମଧ୍ୟପ୍ରାଚ୍ୟର କୂଟନୈତିକ ଉଦ୍ୟମ। କ୍ରେମଲିନରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖମିନେଇଙ୍କ ଗୋପନୀୟ ଚିଠି ନେଇ ଇରାନ ବୈଦେଶିକ ମନ୍ତ୍ରୀ ଭେଟିଥିବା କୁହାଯାଉଛି। ଏଥିରେ ଇରାନ ଆଣବିକ କଥାବାର୍ତ୍ତା ପ୍ରସଙ୍ଗ ସ୍ଥାନ ପାଇଥିବା କୁହାଯାଉଛି। ଆଣବିକ ରାଜିନାମା ପାଇଁ ଆମେରିକାର ଧମକ ପରେ ଓମାନରେ ଦୁଇ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ବୈଠକ ହୋଇସାରିଛି। ଏହି ଆଲୋଚନାକୁ ରାଜିନାମାର ରୂପ ଦେବାକୁ ଆମେରିକା ଜୋର ଦେଉଛି। ଆମେରିକା ସହିତ ଆଣବିକ ବୁଝାମଣା ନ ହେଲେ ଇରାନ ଉପରେ ବୋମାମାଡ଼ କରିବା ସହିତ ଇରାନରୁ ତେଲ କିଣୁଥିବା ଦେଶ ଉପରେ ଟାରିଫ ବୃଦ୍ଧି ପାଇଁ ଟ୍ରମ୍ପ ଧମକ ଦେଇଛନ୍ତି। ତେଣୁ ଆଣବିକ ବୁଝାମଣା ପାଇଁ ଇରାନ ଏକ ପ୍ରକାର ବାଧ୍ୟ ହୋଇଛି। ତେବେ ଆମେରିକାର ଚାପରେ ରାଜିନାମା ସ୍ୱାକ୍ଷର ହେବ ନାହିଁ ବୋଲି ଇରାନ ବାରମ୍ବାର ସ୍ପଷ୍ଟ କରୁଛି। ଇରାନ ଓ ରୁଷ ମଧ୍ୟରେ ସମ୍ପର୍କ ଭଲ ଥିବାରୁ ଏବେ ରୁଷକୁ ଏହି ଆଲୋଚନାକୁ ଆଣିବାକୁ ଚାହୁଁଛି ଇରାନ। ଆମେରିକା ଇରାନ ମଧ୍ୟରେ 2015ରେ ଆଣବିକ ଚୁକ୍ତି ହୋଇଥିଲା, କିନ୍ତୁ 2018ରେ ଟ୍ରମ୍ପ ଏହି ଚୁକ୍ତିରୁ ଓହରି ଯାଇଥିଲେ। ଇରାନ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ ଟ୍ରମ୍ପ। ଏବେ ଇରାନକୁ ଆଣବିକ ଅସ୍ତ୍ର ନିର୍ମାଣରୁ ରୋକିବାକୁ ଟ୍ରମ୍ପ ଡିଲ୍ କରିବାକୁ ଚାହୁଁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆମେରିକା ଇରାନ ଯୁଦ୍ଧକୁ ଏଡ଼ାଇବା ପାଇଁ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ କୂଟନୈତିକ ଉଦ୍ୟମ ଏକ ପ୍ରକାର ଆରମ୍ଭ କରାଯାଉଛି, ଆମେ କହିପାରିବା ଆଗକୁ ଏହି ଉଦ୍ୟମ ସଫଳ ହେବ?
ଦେଖନ୍ତୁ, ଯୋଉ ଜିଓ ପଲିଟିକାଲ ଲେଭେଲର ଡିସ୍କସନରେ ଆପଣ ଯୋଉ ସୂଚନା ଦଉଥିଲେ ଯେ ବାସ୍ତବିକ ରାଫେଲ ଗ୍ରୋସି ଯେତେବେଳେ ଭିଜିଟ କରିଛନ୍ତି ଇରାନର ତେହେରାନ ଏବଂ ଖାମେନେଇ ସହିତ ଡିସ୍କସନ ହେଇଛି ଏବଂ ଏପଟେ ଇରାନର ବିଦେଶ ମନ୍ତ୍ରୀ ମସ୍କୋରେ। ତେଣୁ ବର୍ତ୍ତମାନ ଯୋଉ ଆଗାମୀ 19 ତାରିଖ ଦିନ ଟ୍ରମ୍ପ ଏବଂ ଇରାନ ଭିତରେ ଯୋଉ ମିଟିଂ ହବାର ଅଛି, ତା ପୂର୍ବରୁ ଏହା ହଉଛି ଗୋଟେ ପ୍ରକାର କୂଟନୈତିକ ଚାଲ। ଏଥିରେ ଆପଣଙ୍କର ଆଇଏଇଏ ଚିଫଙ୍କର ଯୋଉ ବୟାନ ରହିଛି ଯେ ଇରାନ ପରମାଣୁ ଅସ୍ତ୍ର ବନେଇବା ବହୁତ ପାଖରେ ରହିଛି, ଅର୍ଥାତ୍ ତାର ସବୁ କିଛି ସେ ରେଡି କରି ରଖିଛି। ଏହା ହେଉଛି ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଟୁୱାର୍ଡସ ଆମେରିକା। ଦେନ୍ ଏପଟେ ଆମେ ଦେଖୁଛୁ ଆମେରିକା ସିଧାସଳଖ ଇସ୍ରାଏଲକୁ ମନା କରିଛି ବା ନେତନ୍ୟାହୁକୁ ସିଧାସଳଖ ଚେକମେଟ୍ ଦେଇଛନ୍ତି ଇରାନ ଉପରେ ଆଟାକ୍ କରିବା ପାଇଁ। କାରଣ ଯେତେବେଳେ ସବୁ କିଛି ପ୍ରସ୍ତୁତ ଥିଲେ ଇସ୍ରାଏଲ ତରଫରୁ ଆଟାକ୍ କରିବା ପାଇଁ ନେତନ୍ୟାହୁ, ଏ ସମୟରେ ଆମେରିକା ତାଙ୍କୁ ରୋକ ଲଗେଇବା, ଅର୍ଥାତ୍ ଆଗାମୀ ଦିନରେ ଇରାନ ସହିତ ଯୋଉ ପରମାଣୁ ଚୁକ୍ତି, ତା ପାଇଁ ଏହା ଗୋଟେ ପ୍ରକାରର ଶୁଭଙ୍କର ବୋଲି ଖାମେନେଇଙ୍କର। ଏପଟେ ଯଦି ରଷିଆକୁ ଦେଖିବା, ତେବେ ରଷିଆ ଗୋଟେ ପ୍ରକାର ଯେତେବେଳେ ବୈଦେଶିକ ମନ୍ତ୍ରୀଙ୍କ ସାକ୍ଷାତ ପରେ ବୟାନ ଦେଇଛନ୍ତି ପୁତିନ ଯେ ଯଦି ଆମେରିକା ଟାର୍ଗେଟ ପାଇଁ ଉକସାଉଛି ଆପଣଙ୍କର ଇସ୍ରାଏଲକୁ, ତେବେ ଆମେ ଏପଟେ ଶାନ୍ତିବାର୍ତ୍ତା ପାଇଁ କଥାବାର୍ତ୍ତା ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧରେ, ତାର ମୋଡ ବଦଳିବ। ଅର୍ଥାତ୍ ପୁତିନ ତାଙ୍କର ପରମାଣୁ ଶକ୍ତି ପରୋକ୍ଷରେ ପ୍ରଦର୍ଶନ କରୁଛନ୍ତି ଟ୍ରମ୍ପ ପାଖରେ। ତେଣୁ ଏ ପ୍ରକାର କୂଟନୈତିକ ଚାଲ ଭିତରେ ବା ଏ ମୋହରା ଭିତରେ କିଏ କିଏ ବଳି ପଡିବେ, ୟୁକ୍ରେନ ବଳି ପଡିବ କିମ୍ବା ଇସ୍ରାଏଲ ବଳି ପଡିବ ନା ଆମେରିକା ଆଉ ଇରାନର ନୂଆ ପରମାଣୁ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ଏ ଦୁଇ ଜଣ ଦୋସ୍ତ ହେବେ, ଏ କଥା ବର୍ତ୍ତମାନ ସମୟ କହିବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଆଗକୁ କ'ଣ ରହୁଛି, ଉଦ୍ୟମ କରାଯାଉଛି ଏବଂ କୂଟନୈତିକ ଉଦ୍ୟମ କରାଯାଉଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଭଳି ଭାବରେ ଆମେରିକା ଇରାନ ଯୁଦ୍ଧକୁ ଏଡ଼ାଯାଇପାରିବ ଆଗାମୀ ଦିନରେ, ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ ରହୁଛି। ଧନ୍ୟବାଦ ସମରେନ୍ଦ୍ର ବସା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯିଏକି ଅଧିକ ତଥ୍ୟ ଦେଉଥିଲେ।